ଆଜି ଆମେ ଯେଉଁ ଦରଦାମ ବୃଦ୍ଧି ଉପରେ ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଥିଲୁ, ମନ୍ତ୍ରୀ ମହୋଦୟ ଯେତିକି ଉତ୍ତର ଦେଉଛନ୍ତି ଟୋଟାଲି ଅସତ୍ୟ ଉତ୍ତର ଗୃହରେ ଉପସ୍ଥାପନ କରିଥିବାରୁ ଆମେ ୱାକଆଉଟ୍ କରୁଛୁ। ରାଜ୍ୟରେ ବର୍ତ୍ତମାନ ଦରଦାମ ବୃଦ୍ଧି ଏଭଳି ଭାବରେ ବୃଦ୍ଧି ପାଇଛି, ସାଧାରଣ ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ସେ ତା'ର ପ୍ରତିବାଦରେ ଆମେ ଆଜି ଗୃହ ତ୍ୟାଗ କରିଛୁ।
ସମୟ ଥିଲା 2014 ମସିହାରେ ଯେତେବେଳେ ସରକାରକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟି ସଂଗ୍ରାମ କରୁଥିଲା, ସେତେବେଳେ କହୁଥିଲେ ବହୁତ ହୋ ଗଇ ମହଙ୍ଗାଇ ମାର, ଅବ କି ବାର ମୋଦି ସରକାର। ସେ ନାରା କୁଆଡ଼େ ଗଲା? 40 ଟଙ୍କା ଆପଣଙ୍କର ଯେଉଁ ଥିଲା ଦରଦାମ, ଧରନ୍ତୁ ଗୋଟେ ପେଟ୍ରୋଲ ଡିଜେଲ ରେଟ୍, ପେଟ୍ରୋଲର ରେଟ୍ ଥିଲା 60 ଟଙ୍କା, ଡିଜେଲର ରେଟ୍ ଥିଲା 42 ଟଙ୍କା, 52 ଟଙ୍କା। ତାକୁ ଆଣିକି 100 ଟଙ୍କା ପାର କରିଦେଲେ, ସେଞ୍ଚୁରୀ ମାରିଲେ। ଡାଲି ଆପଣ ଦେଖିବେ 70-80 ଟଙ୍କାରୁ ଆଣି 120ରୁ 150 ଟଙ୍କା କରିଦେଲେ। 80-90 ଟଙ୍କା ତେଲକୁ, ଖାଇବା ତେଲକୁ ଆଣିକି 150 ଟଙ୍କା 200 ଟଙ୍କା ପର୍ଯ୍ୟନ୍ତ ନେଇଗଲେଣି। ଏବେ 300 ଟଙ୍କା ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ପନିପରିବା, ଆଳୁ, ପିଆଜ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆକାଶ ଛୁଆଁ ବୃଦ୍ଧି ପାଇଛି। ଆପଣ ଗୋଟେ ଆମେ ଯେତେବେଳେ ଗରିବ ଲୋକମାନଙ୍କ କଥା ଚିନ୍ତା କରୁଛନ୍ତି, ତାଙ୍କୁ ଗୋଟେ ଘର ତିଆରି କରିବା ପାଇଁ ଆବାସ ଯୋଜନାଟେ ଦେଉଛନ୍ତି। ତ ଆବାସ ଯୋଜନାରେ ଆମେ ତାକୁ ସରକାରୀଙ୍କ ଆକଳନ ଅନୁଯାୟୀ ଲକ୍ଷେ ତିରିଶରୁ ଆଉ ଇନପୁଟ୍ ଦେଇକି ତାକୁ ଯଦି ହେବ ଲକ୍ଷେ ଅଶୀ ପର୍ଯ୍ୟନ୍ତ ଆମେ ଦେଉଛନ୍ତି। କିନ୍ତୁ ଦୁଃଖର କଥା ଯେ ଗୋଟେ ସିମେଣ୍ଟର ଦର ଦେଖନ୍ତୁ, ଗୋଟେ ବାଲି ଟ୍ରିପ୍ର ଦର ଦେଖନ୍ତୁ, ଗୋଟେ ରଡ଼ର ଦର ଦେଖନ୍ତୁ, ଗୋଟେ ମଜୁରୀର ଦର ଦେଖନ୍ତୁ, କିପରି ଭାବେ ସେ ଗରିବ ଲୋକ ତାର ଘରଟେ ତିଆରି କରିପାରିବ, ସେ କଥା ବି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ବିଜୁଳିର ଯେଉଁ ଅହେତୁକ ସମସ୍ୟା ଆମ ରାଜ୍ୟକୁ ମାଡ଼ି ବସିଛି କର୍ପୋରେଟର ସଂସ୍ଥାମାନଙ୍କ ଦ୍ୱାରା, କର୍ପୋରେଟର ସଂସ୍ଥାଙ୍କୁ ଯେଉଁଭଳି ଅହେତୁକ ଅନୁକମ୍ପା କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାର ଦେଖାଉଛନ୍ତି।
ବିରୋଧୀ କେବଳ ବିନା କାରଣରେ ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଦରଦାମ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏହାକୁ ଆମେ ଅସ୍ୱୀକାର କରୁନାହୁଁ। କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଏକ ଧାରଣା ବା ପରସେପସନ୍ ତିଆରି କରାଯାଉଛି ଯେ ଓଡ଼ିଶାରେ ଦରଦାମ ବଢ଼ୁଛି ଏବଂ ଦରଦାମ ବୃଦ୍ଧି ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି, ତାହା ପୁରାପୁରି ଭାବରେ ମିଥ୍ୟା ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ଭ୍ରମିତ କରାଯାଉଛି। ମୁଁ ଏଥିପାଇଁ କହିବାକୁ ଚାହୁଁଛି ଯେ ଗୃହରେ ଯେଉଁ ଇନଫ୍ଲେସନ୍ କଥା ସେମାନେ କହିଛନ୍ତି, ଆପଣ ଯଦି ଡାଟା ଦେଖିବେ ଯେ ବିଗତ 2023 ଫେବୃଆରୀରୁ ନଭେମ୍ବର ଯାଏଁ ଯେଉଁଭଳି ଭାବରେ ଇନଫ୍ଲେସନ୍ ରେଟ୍ ଥିଲା 7.6%, ତାହା ଆମ ସରକାର ଆସିଲା ପରେ ନଭେମ୍ବର ମାସରେ 6.78 ଏବଂ ବର୍ତ୍ତମାନ 6.05% ଇନଫ୍ଲେସନ୍ ଅଛି। ଆଳୁର ଦାମ କମିଛି, ଡାଲିର ଦାମ କମିଛି, ଚିନିର ଦାମ ଟଙ୍କାଟିଏ ବଢ଼ିଛି ଏବଂ ଏହିଭଳି ଭାବରେ ଦରଦାମ କଥା କହିକି ଯେଉଁ ଲୋକଙ୍କୁ ଭ୍ରମିତ କରୁଛନ୍ତି ତାହା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ।